ରାୟଗଡ଼ା ଡିଆର୍ଡିଏ କାର୍ଯ୍ୟାଳୟର 1 କୋଟି 9 ଲକ୍ଷ ଟଙ୍କା ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିବା ଅଭିଯୋଗରେ ରାୟଗଡ଼ା ଥାନାରେ ମାମଲା ରୁଜୁ, ପୋଲିସ ତଦନ୍ତ ଆରମ୍ଭ। ରାୟଗଡ଼ା ଡିଆର୍ଡିଏ କାର୍ଯ୍ୟାଳୟରୁ 1 କୋଟି 9 ଲକ୍ଷ ଟଙ୍କା ଆତ୍ମସାତ୍ ଅଭିଯୋଗରେ ଥାନାରେ ଏତଲା ଦିଆଯାଇଛି। ସରକାରୀ ଅର୍ଥକୁ ନିଜ ଆକାଉଣ୍ଟକୁ ନେଇଥିବା ଅଭିଯୋଗ ହୋଇଛି। ତେବେ ପୋଲିସ ତଦନ୍ତ ଜାରି ରହିଥିଲା ବେଳେ ଆଜି ସନ୍ଧ୍ୟା 5ଟା ସମୟ ସୁଦ୍ଧା ଟିମ୍ ଗଠନ ହୋଇଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ପୋଲିସ ପକ୍ଷରୁ ଚଢ଼ାଉ ଜାରି ରହିଛି। ତେବେ ସୂଚନା ଅନୁସାରେ ନଗର ଉନ୍ନୟନ କାର୍ଯ୍ୟାଳୟର ଅଧିକାରୀ ଜଣକ ହେଉଛନ୍ତି ବିନୟ ହରିଜନ। ଦୀର୍ଘ 5 ବର୍ଷ ହେଲା ସେ ଡିଆର୍ଡିଏ କାର୍ଯ୍ୟାଳୟ ତରଫରୁ ସରକାରୀ ଗାଡ଼ିର ତେଲ ଏବଂ ବିଭିନ୍ନ ବାବଦକୁ ଆସୁଥିବା ଦରମାକୁ ହେରଫେର କରିଥିବା ଜଣାପଡ଼ିଛି। ତେବେ ଦୀର୍ଘ 5 ବର୍ଷ ହେଲା ଏହିଭଳି ସେ ଟଙ୍କା ହେରଫେର କରି 1 କୋଟି 9 ଲକ୍ଷ ଟଙ୍କା ନିଜ ଆକାଉଣ୍ଟକୁ ଆତ୍ମସାତ୍ କରିଥିବା ଜଣାପଡ଼ିଛି। ସରକାରୀ ଅର୍ଥ ଥାନାରେ ଆଜି ମାମଲା ରୁଜୁ ହୋଇଛି। ପୋଲିସ ତଦନ୍ତ ଜାରି ରହିଥିଲା ବେଳେ ପୋଲିସ ପକ୍ଷରୁ ବିଭିନ୍ନ ଟିମ୍ ଗଠନ କରି ତଦନ୍ତ ଜାରି ରହିଥିବା ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି। ପୋଲିସ ତଦନ୍ତ ଜାରି ରହିଛି ଏବଂ ଅତି ଶୀଘ୍ର ଟଙ୍କା ଫେରସ୍ତ କରା, ଟଙ୍କା କିପରି ସରକାରୀ ଖାତାକୁ ଆସିବ, ପୋଲିସ ପକ୍ଷରୁ ସମସ୍ତ ଉଦ୍ୟମ ଜାରି ରହିଥିବା କୁହାଯାଇଛି। ଏପଟେ ବିନୟ ହରିଜନ ଦୀର୍ଘ ଦିନ ହେଲା ପୋଲିସ କାର୍ଯ୍ୟାଳୟରେ ତାଲା ପକାଇ ଫେରାର ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।